ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଘରେ ଟିକେ ଗୁଲୁ ଯାଇଛନ୍ତି, ତ ସେଥିପାଇଁ ମୋତେ ଟିକେ ସବୁ କାମ କରିବା ପାଇଁ ପଡ଼ୁଛି। ତ ସକାଳ ସମୟରେ ଟିକେ ବାସନ ବାସନ ନ ଧୋଇଲେ ତ ହେବନି ନା, କାହିଁକିନା ମୋତେ ଖାଦ୍ୟ ବନିକି ଡ୍ୟୁଟି ବାହାରିବା ପାଇଁ ପଡ଼ିବ। ତ ବଡ଼ କାମ, ତ ସେଥିପାଇଁ ମୋ ଖାଦ୍ୟ ନେବା ଟିଫିନ୍କୁ ମଧ୍ୟ ଟିକେ ଧୋଇବା ପାଇଁ ପଡ଼ିଲା। ତ ବାସନ ଏବେ ଧୋଇବାରେ ବ୍ୟସ୍ତ ରହିଛି, କାହିଁକିନା ଇଏ ତ ନିତ୍ୟକର୍ମ ରହିଛି ସକାଳ ପାଇତେ। ତ ଆପଣମାନେ ଦେଖିପାରୁଥିବେ, ଆମ କର୍ମ ତ ଏଇଭଳିଆ ରହିଛି, କାହିଁକିନା କେହି ଘର ନଥିଲେ ତ ନିଜକୁ ଏସବୁ କରିବା ପାଇଁ ପଡ଼େ। ତ ଆଉ ସବୁଠୁ ଭଲ ତ ମୋ ନିଜ କାମ ମୁଁ ନିଜ କରେ, କାହା ଉପରେ ଡିପେଣ୍ଡେଡ଼ କରିବା ପାଇଁ ଚାହେଁନି, କାହିଁକିନା ମୁଁ କାହାକୁ ପ୍ରୋବ୍ଲେମ୍ରେ ପକାଇବା ପାଇଁ ଚାହେଁନି। ବଟ୍ ଆଉ ମୁଁ ସବୁବେଳେ ଚାହେଁ ସମସ୍ତଙ୍କୁ ହେଲ୍ପରେ କାମ କରିବା ପାଇଁ। ତ ସେଥିପାଇଁ ମୁଁ ସମସ୍ତେ ଯେ କାହାକୁ କୌଣସି ତକଲିଫ ନ ହେଉ, ସେଥିପାଇଁ ନିଜ କାମ ମୁଁ ନିଜେ ମେଣ୍ଟେନ୍ କରିବା ପାଇଁ ଚାହେଁ। ଦେଖିପାରୁଛନ୍ତି, ପୁରା ମୋ ବାସନ ବାସନ ସବୁ ମୁଁ ନିଜେ ହିଁ ଧୁଏ। ତ ସବୁ ସମୟ ଗୁଲୁ ରହିଲେ ତ ଧୁଅନ୍ତି, ବଟ୍ ଏବେ ଯେତେବେଳେ ନାହାନ୍ତି ତ ମୋ ନିଜ କାମ ତ ନିଜକୁ କରିବା ପାଇଁ ପଡ଼ିବ ନା। ତ ସେଥିପାଇଁ ଦେଖିପାରୁଛନ୍ତି, ପୁରା ମୋତେ ପୁରା ସବୁ କଢ଼େଇକୁ ତୁଲେଇକି ମୋର ଖାଇବା ଯେଉଁ ରାଇସ୍ ନେବା, ତାକୁ ମଧ୍ୟ ଧୋଇବା ପାଇଁ ପଡ଼ୁଛି। ତ ନେଟ୍ ଆଣ୍ଡ କ୍ଲିନ୍ କଲେ ତାପରେ ଯାଇକି ମୁଁ ଖାଦ୍ୟ ବନେଇବି। ତ ଏଇସବୁ ରହିଛି ଟିଫିନ୍ ମଧ୍ୟରେ। ତ ସେଥିପାଇଁ ଦେଖୁଛନ୍ତି, ଧୋଇବାର ତ ପୁରା ମୋ ଘରେ ଏବେ ଯେମିତି ସ୍ତ୍ରୀ ଲୋକମାନେ ହେଇଯାନ୍ତି, ଆପଣମାନେ ଜାଣିଥିବେ, ତ ସେଇଭଳିଆ ସିଚୁଏସନ୍ ମୋ ଏବେ ହେଇଯାଇଛି। ତ ନିଜକୁ ସବୁ କାମ କରିବା ପାଇଁ ପଡ଼ୁଛି। ଆଜି କ'ଣ ଆଇଟମ୍ କରିବା ପାଇଁ ଆପଣମାନଙ୍କୁ ଦେଖାଉଛି। ଆଜି ପ୍ରଥମ ଆଇଟମ୍ କରିବା ପାଇଁ ଅଣ୍ଡା ଆଳୁକୁ ଆମେ କଷା, ମାନେ ଝୋଳ କରିବା। ତ ମୁଁ ଅଣ୍ଡା ଏବେ ଦେଖିପାରୁଛନ୍ତି ନେଇଛି। ତ ଅଣ୍ଡାକୁ ପୁରା ବଏଲ୍ କରିଦେଇଛି, ଆପଣମାନେ ଦେଖିପାରୁଛନ୍ତି। ରାଇସ୍ ତ ସେଠି ବସିଛି। ତ ଅଣ୍ଡା ସେଥିରେ କେମିତି କ'ଣ ଆଇଟମ୍ କରିବା ତା ମଧ୍ୟ ଦେଖିବେ। ଅଣ୍ଡା ଏବେ ଫାଇନାଲ୍ ହେଇଯାଇଛି। ତ ଅଣ୍ଡାକୁ ଆମେ ତା'ର ଯେଉଁ ଚୋପା ରହିଛି ତାକୁ ଆମେ କ୍ଲିନ୍ କରିବୁ। ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ତାକୁ ନେଟ୍ ଆଣ୍ଡ କ୍ଲିନ୍ କଲା ପରେ କ'ଣ କରିବୁ ନା, ତାକୁ ଅଣ୍ଡାକୁ ଭଲ ଭାବରେ ଟିକେ ଫ୍ରାଏ କରିବା ପାଇଁ ଆବଶ୍ୟକତା ହେଇଥାଏ। ଏବେ ଫାଇନାଲ୍ ଦେଖିପାରୁଛନ୍ତି, ଅଣ୍ଡାକୁ ମୁଁ ନେଟ୍ ଆଣ୍ଡ କ୍ଲିନ୍ କରିଚାଲିଛି ପୁରା। ଦେଖନ୍ତୁ, ତା'ର ଯେଉଁ ଚୋପା ମଧ୍ୟ ରହିଛି, ତ ତାକୁ ପୁରା ଗୋଟେ ଗୋଟେ କରି ଦେଖିପାରୁଛନ୍ତି ଆଜ୍ଞା। 6ଟା ଅଣ୍ଡା ନେଇଥିଲି, ତ 6ଟା ଅଣ୍ଡା ନେଇଥିଲି। ତ 6ଟା ଅଣ୍ଡା ଆଇଟମ୍ କେମିତି କ'ଣ ବନେଇବା, ତ ଆପଣମାନେ ତ ଜାଣିଥିବେ, ଘରୋଇ ଆଇଟମ୍ ଆମର ଅଦା ରସୁଣ, ସେଥିରେ ପିଆଜ ତ ନିହାତି ରହିବ, କାହିଁକି ନଥିଲେ ତାହାର କୌଣସି ସ୍ୱାଦ ବିହୀନ ହେଇଯାଇଥିବ। ତ ସେଥିପାଇଁ ତ ଟେଷ୍ଟ ପାଇଁ ତ ଦେଖିବେ, ଏବେ ମୁଁ ଫାଇନାଲ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି ତାକୁ। ଏବେ ମୁଁ ଖାଦ୍ୟ ବନେଇବି, ସେଥିରେ ଟମାଟୋ ମଧ୍ୟ ରହିବ। ଟମାଟୋ ହେଲେ ଟିକେ କ'ଣ ନା ଖଟା ଖଟା, ତ ଟେଷ୍ଟି ମଧ୍ୟ ଲାଗେ। ତ ସେଥିପାଇଁ ସବୁ ସବଜିରେ ଆମେ ଟମାଟୋ ପରେ ଏବେ ଯେଉଁ ଅଣ୍ଡାକୁ ମୁଁ ବାହାର କରିଥିଲି, ଯେଉଁ ଖୋଳପାରୁ ବାହାର କରିଥିଲି ବା ଛଡ଼େଇଥିଲି, ତ ସେଥିରେ କ'ଣ ନା ତାକୁ ଟିକେ ଫ୍ରାଏ କରିଦେବା। ତେଲ ଆଉ ହଳଦୀ ଲୁଣରେ ଟିକେ ଫ୍ରାଏ କରିଦେଲେ ସେ ଟିକେ କଲର୍ ଟିକେ ଦେଖିବା ପାଇଁ ଭଲ ଲାଗେ ଆଉ ସ୍ୱାଦ ମଧ୍ୟ ଲାଗେ। ସେଥିପାଇଁ ଅଣ୍ଡାକୁ ମଧ୍ୟ ଦେଖିପାରୁଛନ୍ତି, ଟିକେ ଫ୍ରାଏ କରିଦେଇଛି। ପୁରା ସମ୍ପୂର୍ଣ୍ଣ ଟିକେ ବାଦାମୀ କଲର୍ ହେଇଯିବା ଦରକାର, କାରଣ ବାଦାମୀ କଲର୍ ହେଲେ ଅଣ୍ଡା ଖାଇବା ପାଇଁ ବି ସ୍ୱାଦିଷ୍ଟ ବି ହେଇଥାଏ ଆଉ ତା'ର କଲର୍ ମଧ୍ୟ ଦେଖିବା ପାଇଁ ଭଲ ହେଇଥାଏ। କାହିଁକିନା ହ୍ୱାଇଟ୍ ହ୍ୱାଇଟ୍ ଅଣ୍ଡା ରହିଲେ ନା ଖାଇବା ପାଇଁ ଭଲ ଲାଗେ। ଆପଣ ମଧ୍ୟ ଜାଣିଥିବେ, ଆମର ତ ଘରୋଇ ଖାନା, କାହିଁକି ଆମେ ଗାଉଁଲି ପିଲା। ତ ସେଇ ଅନୁସାରେ ଆମର ଯେଉଁ ଆମ ଚାକଚକ୍ୟରେ ବଢ଼ି ଆସିଛୁ ବା ଯେଉଁ ସିଷ୍ଟମ୍ରେ ଆମକୁ ଘରୋଇ ଲୋକ ଶିଖେଇ ଦେଇଛନ୍ତି ଏଇ ଟାଇପ୍ର ରୋଷେଇ ହୁଏ, ତ ସେଇଟା ଆମେ କରିବା। ଏବେ କ'ଣ କରିବା, ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ମସଲାକୁ ଆମେ କ'ଣ କରିବା ନା ସେଥିରେ ଭଲ ଭାବରେ ବଏଲ୍ କରିଦେବେ। ଦେଖିପାରୁଛନ୍ତି, ଫାଇନାଲ୍ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ପକେଇକି ପୁରା ସେଥିରେ ପୁରା ଯେତେ ପର୍ଯ୍ୟନ୍ତ ବାଦାମୀ କଲର୍ ତା'ର ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ଆମେ ମିକ୍ସ କରି ଚାଲିବ। ଦେଖିପାରୁଛନ୍ତି କେତେ ସ୍ୱାଦିଷ୍ଟ। ତ ଦେଖିପାରୁଛନ୍ତି, ଏବେ ସେଥିରେ ସଲ୍ଟ ଆଉ ସେଥିରେ ହଳଦୀ ମଧ୍ୟ ଦେବା। କଲର୍ ତା'ର ଯେଉଁ କଲର୍ ହେବା ପର୍ଯ୍ୟନ୍ତ ହଳଦୀ ଦେବା, ଲୁଣ ଦେବା, ବିଲାତି ମଧ୍ୟ ଦେବା ସେଥିରେ, କାହିଁକି ସ୍ୱାଦିଷ୍ଟ ହେବା ଦରକାର ନା। ତ ସ୍ୱାଦିଷ୍ଟ ତ ଆଜ୍ଞା ଘରୋଇ ଖାନା ଅଲଗା ରହିଛି ଆଉ ବାହାରେ ରହିକି ଖାନା ବନେଇବା ସିଏ ଗୋଟେ ସ୍ୱାଦିଷ୍ଟ ଅଲଗା। ଆପଣ ଯାହା ବି କରନ୍ତୁ ନାହିଁ, ଏକ ଘରରେ ଟିକିଏ ଯଦି ଆପଣ ସୋରିଷ ତରକାରୀ କରିଦେବେ ନା, ବହୁତ ସ୍ୱାଦିଷ୍ଟ ଲାଗେ। କିନ୍ତୁ ସେଇ ସୋରିଷ ତରକାରୀ ଆପଣ ବାହାରେ ବନାନ୍ତୁ ତ ସେତେ ସ୍ୱାଦିଷ୍ଟ ଲାଗେ ନାହିଁ। କ'ଣ ପାଇଁ ଲାଗେ ନାହିଁ ନା, ଆପଣ ଶିଳରେ, ଘରେ ଶିଳରେ ବାଟିକି ରୋଷେଇ କରିବା ଆଉ ଗ୍ରାଇଣ୍ଡରରେ ବାଟିବା ବହୁତ ଫରକ ଥାଏ। ତ ସେଥିପାଇଁ ଏତେ ଗ୍ରାଇଣ୍ଡର ଜିନିଷ ତ ସେତେ ସ୍ୱାଦିଷ୍ଟ ଲାଗେ ନାହିଁ। ଶିଳରେ ବାଟିଲେ କ'ଣ ପ୍ଲେନ୍ ହୋଇଥାଏ ଆଉ ସେଠି ମସଲା ଗ୍ରେଭି ଗ୍ରେଭି ହେଇଥାଏ। ତ ତଥାପି ଏଠି ଚେଷ୍ଟା କରୁଛି ସେମିତି କରିବା ପାଇଁ, କାହିଁକିନା ବାହାରେ ତ ଆମ ଶିଳ ନାହିଁ, ସେ କିଛି ବି ନାହିଁ। ତ ଆପଣ ଗାଁ ଗହଳିରେ ଦେଖିପାରୁଥିବେ, ଗ୍ରାଇଣ୍ଡର ଦ୍ୱାରା ମୁଁ ବନାଉଛି। ଏବେ ଫାଇନାଲି ମୋର ପୁରା ମସଲା କଷିକି ସେ ପୁରା ଗ୍ରେଭି ଗ୍ରେଭି ବନିଯାଇଛି। ଏବେ କ'ଣ କରିବା ନା, ଦେଖିପାରୁଛନ୍ତି ପୁରା ପୁରା ମସଲା ଆଉ ଟିକେ ଫ୍ରାଏ ହେଇଯାଇଛି। ତ ସେଥିରେ ଆଉ ଟିକେ ପାଣି ଦେଲା ପରେ ବି ଆଉ ଟିକେ ଗ୍ରେଭି କରିଦେବା ତାକୁ। ଦେଖିପାରୁଛନ୍ତି ତ କେତେ ଦେଖି ତା କଲର୍ ଦେଖି ଆପଣ ଜାଣିପାରୁଛନ୍ତି, ତା ତରକାରୀ କେତେ ସ୍ୱାଦିଷ୍ଟ ହେବ ଆପଣ ଜାଣିପାରୁଛନ୍ତି। ତ ଏବେ ଯେଉଁ ମିକ୍ସ କରିଥିବା ଆଳୁକୁ ମୁଁ ଦେଖିପାରୁଛନ୍ତି, ଆଳୁକୁ ପକାଇଲି। ଆଳୁକୁ ମଧ୍ୟ କିଛି ସମୟ ଆଳୁ ଅଣ୍ଡାକୁ ଟିକେ ମିକ୍ସ କରିଦେବା, ତାହେଲେ ଭଲ ଭାବରେ ମସଲା ମଧ୍ୟ ସେଥିରେ ବନିକି ରହିବ। ତ ଜଡ଼ିକି ରହିବା ଦରକାର ସେଥିରେ। ଇଏ ତ ଝୋଳ, ତେଣୁ ଆପଣ ଜାଣିଥିବେ ଝାଳ ଝୋଳ ମଧ୍ୟରେ ବହୁତ ଫରକ ରହିଛି। ତ ଅଣ୍ଡା ତ ସମ୍ପୂର୍ଣ୍ଣ ଭାବରେ ଏବେ ଫାଇନାଲି ମୋର ସବଜି ବନିଯାଇଛି। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏବେ ଅଣ୍ଡା ସବଜି ବନିଯାଇଛି।
ତ ଆପଣମାନେ ଏଇ ସବଜି ଆପଣ ନିହାତି ଘରେ ତିଆରି କରୁଥିବେ। ଯଦି ଆପଣମାନେ ତିଆରି ନ କରିଥାନ୍ତେ, ମୋ ରେସିପିକି ଫଲୋ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ସବସ୍କ୍ରାଇବ୍ କଲେ ସିନା ଆପଣଙ୍କୁ ଏମିତି ଅଣ୍ଡା ଖାଇବା ପାଇଁ ମିଳିବ। ତ ଅଣ୍ଡାକୁ ଏମିତି ସ୍ୱାଦିଷ୍ଟ ଅଣ୍ଡା ଖାଇବା ପାଇଁ ହେଲେ ତ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। କାହିଁକିନା ମୁଁ ସ୍ୱାଦିଷ୍ଟ ଖାନା ବନାଉଛି ନା, ତ ଆପଣ ଦେଖିଲେ ସିନା ଆପଣ ଖାନା ବନେଇବେ। ତ ଦେଖନ୍ତୁ, ଏମିତି ପୁରା କଲର୍ ଦେଖିପାରୁଛନ୍ତି ତ, କେମିତି ପୁରା ସ୍ୱାଦିଷ୍ଟ। କାହିଁକି ଏ କଲର୍ କେମିତି ଆସିଛି ଆପଣମାନେ ଜାଣିଛନ୍ତି କି? ଏ କଲର୍ କେବଳ ବିଲାତି ଦେଇକି ଆସିଛି। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।